ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହ କାଳବୈଶାଖୀର କରାଳ ରୂପ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ଘର ଉପରେ ଗଛ ପଡ଼ି ଅଳ୍ପକେ ବର୍ତ୍ତିଲେ 10 ଲୋକ। ସାନଖେମୁଣ୍ଡିରେ ଦୋକାନ ଉପରେ ପଡ଼ିଗଲା ଗଛ। ଟ୍ୱିନ୍ ସିଟିରେ ବି କାଳବୈଶାଖୀର ତାଣ୍ଡବ। ପ୍ରବଳ ଗରମରୁ ମିଳିଲା ଆଶ୍ୱସ୍ତି। ଦଶମଲ୍ଲା କୁଆଁରିଆ ଡ୍ୟାମ୍ରେ ବୁଡ଼ି ଯାଇଥିବା ଜଣଙ୍କର ମୃତଦେହ ଉଦ୍ଧାର। ମୃତକ ଓଡ଼ସର ଗାଁର ବୋଲି ସୂଚନା। ଗତକାଲି ମାଛ ଧରିବାକୁ ଯାଇ ବୁଡ଼ି ଯାଇଥିଲେ ଦୁଇ ସାଙ୍ଗ। ଏବେ ବି ନିଖୋଜ ଅନ୍ୟ ଜଣଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ପୁଣି ବଢ଼ିଲା gas rate. 19 KG commercial gas cylinder ଦର 993 ଟଙ୍କା ବୃଦ୍ଧି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 3071 ଟଙ୍କା 50 ପଇସା। ଅପରିବର୍ତ୍ତିତ ରହିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ରାଜଧାନୀରେ ମାତିଛନ୍ତି ଲୁଟେରା। ମଞ୍ଚେଶ୍ୱର ଥାନା ପଟିଆ ଷ୍ଟେସନ ନିକଟ ମୋବାଇଲ ଦୋକାନରେ ପଶି ଲୁଟିନେଲେ 15 ଲକ୍ଷ ଟଙ୍କାର ଦାମୀ ମୋବାଇଲ। ସଟର ତାଡ଼ି ଚୋରି କରି ଚମ୍ପଟ ଦୁଇ ଚୋର। ସିସିଟିଭିରେ କଏଦ ଲୁଟେରାଙ୍କ କଳା କାରନାମା। ପୋଲିସର ଛାନଭିନ। ମଧ୍ୟରାତ୍ରି ଯାଏଁ ଚାଲିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନାରୀଶକ୍ତି ବନ୍ଦନ ଅଧିନିୟମ ଆଇନ କାର୍ଯ୍ୟକାରୀ ପାଇଁ ସଂକଳ୍ପ ପାରିତ। 14 ଘଣ୍ଟା ଯାଏଁ ଚାଲିଲା ଆସେମ୍ବଲି। ଦିନ ତମାମ ଗୃହରେ ସରଗରମ ଆଲୋଚନା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଭିଭାଷଣକୁ କଡ଼ା ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। ଇପିଏଫ୍ଓ ପେନ୍ସନଧାରୀଙ୍କ ପାଇଁ ଶୁଭ ଖବର। ଇପିଏଫ୍ ପେନ୍ସନ 1000ରୁ ବଢ଼ି ହୋଇପାରେ 7500 ଟଙ୍କା। 7.5 ଗୁଣା ବଢ଼ାଇବାକୁ ପ୍ରସ୍ତାବ। ସେପଟେ ଅନୁମୋଦନ ଅପେକ୍ଷାରେ ଖାତାଧାରୀମାନଙ୍କ ପାଇଁ 8.25% ସୁଧ ଏବଂ ସହଜରେ ଟଙ୍କା ଉଠାଣ ପାଇଁ ଏଟିଏମ୍ ବ୍ୟବସ୍ଥା। ଆଇପିଏଲ୍ରେ ଗୁଜରାଟର ଆଉ ଏକ ସହଜ ବିଜୟ। ଘରୋଇ ମାଟିରେ 4 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। ଶୁଭମନ ଗିଲ୍ଙ୍କ ବ୍ୟାଟିଂ କମାଲ। 156 ରନ୍ର ବିଜୟ ଲକ୍ଷ୍ୟକୁ 16 ଓଭର ପୂର୍ବରୁ ହାସଲ କଲା ଟିମ୍। ଏବଂ ଏଥର ଡରିବେ ହସିବେ ଦର୍ଶକ। ପରଦାକୁ ଆସିବ ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ଓଡ଼ିଆ ହରର କମେଡି ଫିଲ୍ମକୁ ନେଇ ଜବରଦସ୍ତ ଉତ୍ସାହ। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ multi star cast cinema. Real experience ସହ ଟ୍ୱିଷ୍ଟକୁ ଅପେକ୍ଷା।